ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 21 ତାରିଖ ଅଗଷ୍ଟ ମାସ, ବୁଧବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୂର୍ବ ସିକିମରେ ମଙ୍ଗଳବାର ସକାଳେ ଭୟଙ୍କର ଭୂମିକମ୍ପ ହୋଇଛି। ଏହି କାରଣରୁ ତିସ୍ତା ଡ୍ୟାମ୍ ଉପରେ ନିର୍ମିତ ପାୱାର ଷ୍ଟେସନଟି ଧ୍ୱଂସବିଧ୍ୱଂସ ହୋଇଯାଇଛି। ମଙ୍ଗଳବାର ସକାଳେ ପାହାଡ଼ର ଏକ ବଡ଼ ଅଂଶ ଭୁଶୁଡ଼ି ଯାଇଥିଲା ଏବଂ ନ୍ୟାସନାଲ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର କର୍ପୋରେସନର ତିସ୍ତା ଷ୍ଟେଜ୍ 5 ଡ୍ୟାମ୍ ପାୱାର ଷ୍ଟେସନ ଉପରେ ଭଗ୍ନାବଶେଷ ଢାଙ୍କି ହୋଇଯାଇଅଛି। ପାହାଡ଼ ନିକଟରେ ଥିବା ସ୍ଥାନୀୟ ନିବାସୀ ଦ୍ୱାରା କଏଦ କରାଯାଇଥିବା ଭିଡ଼ିଓରୁ ଭୂସ୍ଖଳନରେ ବଡ଼ ବଡ଼ ପଥର ଓ ଭଗ୍ନାବଶେଷ ଖୁବ୍ ଜୋରରେ ପାୱାର ହାଉସ୍ ଆଡ଼କୁ ଖସୁଥିବା ଦେଖିବାକୁ ମିଳୁଛି, ଯେଉଁଥିରେ ଖୁବ୍ କ୍ଷତି ଘଟିଛି। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦୂର ହେବ ଆଳୁ ସଙ୍କଟ। ୟୁପିରୁ ଓଡ଼ିଶା ଆସୁଛି 48,000 କ୍ୱିଣ୍ଟାଲ ଆଳୁ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆଳୁ ସଙ୍କଟ ଲାଗି ରହିଥିବା ବେଳେ ଉତ୍ତରପ୍ରଦେଶରୁ ଦୁଇଟି ଟ୍ରେନ୍ ଯୋଗେ ଓଡ଼ିଶା ଆସୁଛି 48,000 କ୍ୱିଣ୍ଟାଲ ଆଳୁ। 5 ଦିନ ମଧ୍ୟରେ ଆଳୁ ଟ୍ରେନ୍ ପହଞ୍ଚିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିହେବ ନାହିଁ। ଯେଉଁଠୁ ସୁବିଧା ହେବ, ସେଇଠାରୁ ଆଳୁ ଆସିବ। ୟୁପିରୁ ଆଳୁ ଆସିବା ଫଳରେ ପଶ୍ଚିମବଙ୍ଗ ବ୍ୟବସାୟୀ ଘାଟାରେ ପଡ଼ିଲେ, ସେଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଚଢ଼ା ଦରରେ ଆଳୁ ବିକ୍ରି ହେଲେ ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ବ୍ୟାପକ ପରିମାଣରେ ବେଆଇନ ଭାବେ ଆଳୁ ମହଜୁଦ ରଖିଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଗାଣ ବିଭାଗ ପକ୍ଷରୁ ଓଡ଼ିଶାରେ 1900 ଦୋକାନ ଖୋଲାଯାଇଛି। ଏଠାରେ 30 ଟଙ୍କାରେ ଆଳୁ ବିକ୍ରି ହେଉଛି। ସମ୍ବଲପୁରରେ ଆଳୁ ଦର 26, ଭୁବନେଶ୍ୱରରେ 30ରୁ 35 ମଧ୍ୟରେ ରହିଛି। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଘନ ଘନ ବିଜୁଳି ଓ ଘଡ଼ଘଡ଼ିରେ କମ୍ପିଲା ରାଜଧାନୀ ଆକାଶ। କିଛି କ୍ଷଣ ପାଇଁ ରାଜଧାନୀବାସୀଙ୍କ ନିଦ ହଜାଇ ଦେଇଥିଲା। ଘର ଭିତରେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଆଉ ଯେଉଁମାନେ କୌଣସି କାମରୁ ଘରୁ ବାହାରିଥିଲେ, ସେମାନେ ସୁରକ୍ଷିତ ସ୍ଥାନ ଦେଖି ବସିବାକୁ ବାଧ୍ୟ ହୋଇଥିଲେ। କାରଣ ଆଜି ସମଗ୍ର ରାଜଧାନୀରେ ପ୍ରବଳ ଘଡ଼ଘଡ଼ି ସହ ବଜ୍ରାଘାତ ହୋଇଛି। ଏଥିସହ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଥିବା ଦେଖିବାକୁ ମିଳିଛି। ଆଜି ସକାଳେ ରାଜଧାନୀ ଆକାଶରେ ଦେଖାଯାଇଥିଲା ସୂର୍ଯ୍ୟ, ଆଉ ସୂର୍ଯ୍ୟଙ୍କ ପ୍ରଖର ଖରାରେ ତିତିଥିଲା ଭୂମି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଥିଲା। ମଧ୍ୟାହ୍ନ ପର୍ଯ୍ୟନ୍ତ ପ୍ରବଳ ଖରା ହୋଇଥିଲା। ସତେ ଯେମିତି ଲାଗୁଥିଲା ବର୍ଷା ଦିନରେ ଗ୍ରୀଷ୍ମ ମାଡ଼ି ଆସିଥିଲା। ହେଲେ ବେଳା ଗଡ଼ିଲା ବେଳକୁ ରାଜଧାନୀ ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଅପରାହ୍ନ ପ୍ରାୟ 3ଟା ବେଳେ ପ୍ରଥମ ବିଜୁଳି ଓ ଘଡ଼ଘଡ଼ି ମାରିବା ଆରମ୍ଭ ହୋଇଥିଲା। ଥରେ କି ଦୁଇଥର ନୁହେଁ, ଲଗାତାର ଭାବେ ଅନେକ ବାର ବିଜୁଳି ଓ ଘଡ଼ଘଡ଼ି ମାରିଥିବା ଦେଖିବାକୁ ମିଳିଥିଲା। ତାପରେ ଆରମ୍ଭ ହୋଇଥିଲା ବର୍ଷା। ଦୀର୍ଘ ସମୟ ଧରି ଲାଗି ରହିଥିଲା ବର୍ଷା। ପୂର୍ବରୁ ବର୍ଷା ଓ ଘଡ଼ଘଡ଼ି ସହ ବିଜୁଳି ନେଇ ସତର୍କ ସୂଚନା ଜାରି କରିଥିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ହେଉଛି ଭାରତ ବନ୍ଦ। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଜାଣି ନିଅନ୍ତୁ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସଂରକ୍ଷଣ ଏବଂ କ୍ରିମିଲେୟାର ବିଷୟରେ ସୁପ୍ରିମକୋର୍ଟ ନିକଟରେ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସଂରକ୍ଷଣ ବଚାଓ ସଂଘର୍ଷ କମିଟି ବିରୋଧ କରୁଛି। ବର୍ତ୍ତମାନ କମିଟି ସମେତ ଅନେକ ସଂଗଠନ 21 ଅଗଷ୍ଟ ବୁଧବାର ପାଇଁ ଭାରତ ବନ୍ଦ ଡାକରା ଦେଇଛି। ବନ୍ଦ ଯୋଗୁଁ ଜନସାଧାରଣ ପରିବହନ ଏବଂ ବେସରକାରୀ ସଂସ୍ଥା ବନ୍ଦ ରହିବ। ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା ଜାରି ରହିବ। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପଶ୍ଚିମବଙ୍ଗରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ଦ୍ରୌପଦୀ ମୁର୍ମୁ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟପାଳ ସିଭି ଆନନ୍ଦ ବୋଷ। କୋଲକାତାରେ ଆରଜିକର ମେଡିକାଲ କଲେଜ ମହିଳା ଟ୍ରେନି ଡାକ୍ତରଙ୍କ ସହ ଦୁଷ୍କର୍ମ ଏବଂ ପରେ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଆକ୍ରୋଶ। ଏହି ମାମଲାରେ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ହେଲେ ପଶ୍ଚିମବଙ୍ଗରେ ଏହାକୁ ନେଇ ମମତା ବାନାର୍ଜୀ ସରକାର ସମାଲୋଚନାର ପାତ୍ର ହୋଇଛନ୍ତି। ଏପରିକି ଟିଏମସି ଭିତରେ ମଧ୍ୟ ଏହାକୁ ନେଇ ବିରୋଧ ଆରମ୍ଭ ହୋଇଛି। ଏସବୁ ମଧ୍ୟରେ ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦ ବୋଷ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ଆକ୍ସନ ମୋଡ୍ରେ ଆସିଛନ୍ତି। ରାଜ୍ୟପାଳ ମଙ୍ଗଳବାର ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି। ସେ ଉପରାଷ୍ଟ୍ରପତି ଜଗଦୀପ ଧନକରଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନା ବଢ଼ି ଦିଆଯାଇଛି। ଏବେ ଏହା ଉପରେ ନଜର ରହିବ, ରାଜ୍ୟପାଳ ସିଭି ଆନନ୍ଦ ବୋଷ କ'ଣ ରିପୋର୍ଟ ଦେଉଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାରଙ୍କୁ ମାମଲା ସମ୍ପର୍କିତ ତିନୋଟି ରିପୋର୍ଟ ମଗାଯାଇଥିଲା। ଏପର୍ଯ୍ୟନ୍ତ ଗୋଟିଏ ବି ରିପୋର୍ଟ ମିଳିଛି। ସେ କହିଛନ୍ତି, ଏହି ମାମଲା ପୁରା ସମାଜ ପାଇଁ କଳଙ୍କ ଓ ଲୋକ ରାସ୍ତାକୁ ଓହ୍ଲାଇ ସାରିଛନ୍ତି। ସମାଜ ଭୟଭୀତ ହୋଇଛି ଓ ସରକାର ଏହାକୁ ସମ୍ଭାଳି ପାରୁନାହାନ୍ତି। ବିଜେପି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଦାବି କରୁଛି। ଯାହା ବି ନିଷ୍ପତ୍ତି ନିଆଯିବ, ତାହା ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ। ତେବେ ଆସନ୍ତୁ, ଆଜିର ଆଗାମୀ ଖବର ଉପରେ ନଜର ପକାଇବା। ପୁଣି ଥରେ ଧମାଲ କଲା ଜିଓ। ଲଞ୍ଚ ହେଲା 198 ଟଙ୍କିଆ ପ୍ରିପେଡ୍ ପ୍ଲାନ୍। ମିଳୁଛି ଅନଲିମିଟେଡ୍ 5G ଓ ଡାଟା କଲିଂ। ହଁ ଦର୍ଶକ ବନ୍ଧୁ, ଟେଲିକମ୍ ଇଣ୍ଡଷ୍ଟ୍ରିରେ ପୁଣି ଥରେ ରିଲାଏନ୍ସ ଜିଓର ଧମାଲ ରହିଛି। ଏହା ମଧ୍ୟରେ ଜିଓ 200 ଟଙ୍କାରୁ କମ୍ ଦାମ ବିଶିଷ୍ଟ ଏକ ନୂଆ ପ୍ଲାନ୍ ଲଞ୍ଚ କରିଛି। ସବୁଠାରୁ ବଡ଼ କଥା ହେଉଛି କି ଏହି ପ୍ଲାନ୍କୁ ରିଚାର୍ଜ କଲେ ଗ୍ରାହକମାନେ କମ୍ ଦାମରେ 5G ସୁବିଧା ଉଠାଇ ପାରିବେ। 198 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକକୁ ଅନଲିମିଟେଡ୍ 5G data ଏବଂ କଲିଂ ସୁବିଧା ମିଳୁଛି। 198 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଭ୍ୟାଲିଡିଟି 14 ଦିନ ରହିଥିବା ବେଳେ ଏହି ପ୍ଲାନ୍ରେ ଦୈନିକ ଗ୍ରାହକକୁ 2 ଜିବି ଡାଟା ମିଳିଥାଏ।